ଦେବନି ଫୋନ୍ ପେ, ଗୁଗୁଲ ପେ, ଚିନ୍ତା ବଢାଇଲା ଅପ୍ରେଲ 1। ୟୁପିଆଇରୁ ନେଇ କ୍ରେଡିଟ୍ କାର୍ଡ ଯାଏ 1 ଅପ୍ରେଲରୁ ବଦଳିବ ପାଞ୍ଚଟି ବଡ଼ ନିୟମ। ଆପଣଙ୍କ ଉପରେ ପଡ଼ିପାରେ ସିଧା ପ୍ରଭାବ। ନୂଆ ଆର୍ଥିକ ବର୍ଷ ଅର୍ଥାତ୍ ଆରମ୍ଭ ହୋଇଛି 1 ଅପ୍ରେଲ। ଏହି ଫାଇନାନ୍ସିଆଲ ଇୟରର ଆରମ୍ଭ ହେବା କ୍ଷଣି ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବ। ଏଥିରେ ୟୁପିଆଇ ପେମେଣ୍ଟରୁ ନେଇ ବ୍ୟାଙ୍କ ଗୁଡ଼ିକରେ ଅତି କମ୍ରେ ପଇସା ରଖିବା ଯାଏ ନିୟମ ସାମିଲ ରହିଛି। ଅପ୍ରେଲ 1ରୁ National Payment Corporation of India ବା ଏନ୍ପିସିଆଇ ୟୁପିଆଇକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ଏବେ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡର ପିଏସ୍ପିକୁ ପ୍ରତି ସପ୍ତାହରେ ନିଜ ନମ୍ବରକୁ ଅପଡେଟ୍ କରିବାକୁ ହେବ। ଏଥିରେ ସେହି ୟୁପିଆଇ ଆଇଡି ଯାହା ଦୀର୍ଘ ସମୟ ଯାଏ ଆକ୍ଟିଭ ନାହିଁ, ତାକୁ ବନ୍ଦ କରାଯାଇପାରେ। ଏନ୍ସିପିଆଇର ଏହି ଗାଇଡଲାଇନର ପ୍ରୟାସ ଯେ ଏଥିରେ ଏରର ଫ୍ରି ଟ୍ରାଞ୍ଜାକ୍ସନ କରାଯାଉ। ସେଭଳି ଜିଏସ୍ଟି ପୋର୍ଟାଲକୁ ସୁରକ୍ଷିତ କରାଯାଉଛି, ଯେଉଁଥିପାଇଁ 1 ଅପ୍ରେଲରୁ ପୋର୍ଟାଲ ଉପରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଲାଗୁ ହୋଇଯିବ। ଏହି ବ୍ୟବସ୍ଥାର ଆରମ୍ଭ ହେବାରେ ଟ୍ୟାକ୍ସ ପେୟର୍ସଙ୍କ ସହ ହେଉଥିବା ଫ୍ରଡ୍ରେ ହ୍ରାସ ହୋଇଯାଏ। ଏହା ବ୍ୟତୀତ ଇ-ୱେ ବିଲ୍ସ ଏବେ ତାଙ୍କ ପାଇଁ ଜେନେରେଟ୍ କରାଯାଇପାରେ, ଯାହାର ବେସ୍ ଡକ୍ୟୁମେଣ୍ଟ 180 ଦିନରୁ ପୁରୁଣା ହୋଇନଥିବ। ଏମିତି ଲୋକ ଯାହାର ଆୟ 12 ଲକ୍ଷ ଟଙ୍କା ଯାଏ, ତାଙ୍କୁ ଆଗାମୀ ଆର୍ଥିକ ବର୍ଷରୁ କୌଣସି ଟାକ୍ସ ଦେବାକୁ ପଡ଼ିବ ନାହିଁ। ବେତନଭୋଗୀ କର୍ମଚାରୀଙ୍କୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ମିଳିବ, ଯେଉଁଥିପାଇଁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ 12.75 ଲକ୍ଷ ଟଙ୍କା ଯାଏ ଟ୍ୟାକ୍ସ ଫ୍ରି ହୋଇଯିବ। ନ୍ୟୁ ଟ୍ୟାକ୍ସ ରିଜିମ୍ ଅନୁସାରେ ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅଧିକାଂଶ ବ୍ୟାଙ୍କ, ଯେଉଁଥିରେ state bank of India, Punjab national bank, Canara bank 1 ଅପ୍ରେଲରୁ ସର୍ବନିମ୍ନ ବାଲାନ୍ସର ଲିମିଟକୁ ବଦଳାଉଛି। ଏଥିରୁ କମ୍ ପଇସା ରଖିଲେ ଉକ୍ତ ବ୍ୟାଙ୍କ ଗୁଡ଼ିକର ଗ୍ରାହକଙ୍କୁ ପେନାଲ୍ଟି ଦେବାକୁ ହେବ। ଏହାଛଡ଼ା ଅନ୍ୟ ଏଟିଏମ୍ରେ ଟ୍ରାଞ୍ଜାକ୍ସନ କଲେ ମଧ୍ୟ ଆପଣ ଅଧିକ ରାଶି ଗଣିବେ। ତେବେ ନୂଆ ଆର୍ଥିକ ବର୍ଷର କାରବାରରେ ଆପଣ ବି ପ୍ରଭାବିତ ହୋଇପାରନ୍ତି। ତେଣୁ ନୂଆ ନିୟମ ଉପରେ ଆପଣ ଅବଗତ ରହିବା ଜରୁରୀ, ନଚେତ୍ ଆପଣ ଅଯଥା ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।